ବାସ୍, ଆପଣମାନେ କେମିତି ଜିପି ଲିଙ୍କ ଫୋଲ୍ଡରକୁ ଓପନ୍ କରିବେ? ତ କିଛି ନାହିଁ, ଫାର୍ଷ୍ଟ ଜିପି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିନେଇ ସାରିଲା ପରେ ସେ ଏମିତି କିଛି ଭେରିଫାଏ ହେବ। ତ ଆପଣମାନେ ଏଠି ଫୋନ୍ ସ୍କ୍ରିନ୍ରେ ଦେଖିପାରୁଥିବେ, ଏମିତି କିଛି ଭେରିଫିକେସନ୍ ହେଇସାରିଲା ପରେ ସେ 15 ସେକେଣ୍ଡର ଟାଇମ୍ ଆଉଟ୍ ଚାଲିବ। ଦେଖିପାରୁଥିବେ, ଏଠି ଲେଖା ହେଇଛି ପ୍ଲିଜ୍ ୱେଟ୍ 15 ସେକେଣ୍ଡ। ତ ଆପଣମାନେ ବହୁତ ଭଲସେ ଦେଖିପାରୁଥିବେ, 15 ସେକେଣ୍ଡ ୱେଟ୍ କରିଯିବେ। ମୁଁ ବର୍ତ୍ତମାନ ପାଇଁ ଏଠି ୱେଟ୍ କରିଯାଉଛି। ଓକେ, ୱେଟ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଲେଖିଦେଲା ଭେରିଫାଏ। ଭେରିଫାଏ ଉପରେ କ୍ଲିକ୍ କରିବେ, ଲେଖିଲା ପ୍ଲିଜ୍ ୱେଟ୍। କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଲେଖା ହେଇଥିବ କଣ୍ଟିନ୍ୟୁ। ଏଇଠି ଦେଖିପାରୁଥିବେ, ଲେଖା ହେଇଛି କଣ୍ଟିନ୍ୟୁ। ଷ୍ଟେପ୍ 1 କମ୍ପ୍ଲିଟ୍ କରିବା ପାଇଁ ହେଲେ ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ମୁଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଲି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିବା ତ ଏଇଠି ଫିର୍ ଆଉ ଥରେ 15 ସେକେଣ୍ଡର ଗୋଟେ ଆଡ଼୍ ଚାଲିଲା। ପ୍ଲିଜ୍ ୱେଟ୍ 15 ସେକେଣ୍ଡ ଲେଖିଥିଲା, ବର୍ତ୍ତମାନ 13 ସେକେଣ୍ଡ ହେଇଗଲାଣି। ତ ଆପଣ ଏ ଆଡ଼୍ଟିକୁ ଦେଖିନେବେ, ମାତ୍ର 15 ସେକେଣ୍ଡ ତଳ ଉପରେ ଏମିତି କିଛି କରିନେବେ। କରିନେଇ ସାରିଲା ପରେ ଆପଣଙ୍କର ଆଡ଼୍ ଯେତେବେଳେ ସରିଯିବ, ତାପରେ କ'ଣ ଲେଖୁଛି ଚାଲନ୍ତୁ ଦେଖିବା। ଓକେ ଗାଇସ୍, ଆମର 15 ସେକେଣ୍ଡ ଆଡ଼୍ କମ୍ପ୍ଲିଟ୍ ହେଇଗଲା। ଏଠି ଲେଖିଛି ଭେରିଫାଏ। ଫିର୍ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଭେରିଫାଏ ଉପରେ କ୍ଲିକ୍ କରିନେଇ ସାରିଲା ପରେ ପ୍ଲିଜ୍ ୱେଟ୍ ଲେଖିଲା। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିନେଇ ସାରିଲା ପରେ ଏଇଠି ଲେଖିଛି, ଦେଖିପାରୁଥିବେ, ଫିର୍ ଲେଖିଥିବ କଣ୍ଟିନ୍ୟୁ। ଏଇଠି ଲେଖିଛି କଣ୍ଟିନ୍ୟୁ। ଯଦି ଆପଣ ଷ୍ଟେପ୍ 3କି ଯିବା ପାଇଁ ଚାହୁଁଛନ୍ତି, ତ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, ତା ସହିତ ଷ୍ଟେପ୍ 2 କମ୍ପ୍ଲିଟ୍ କରିନେବେ। ତ ଆମେ ବର୍ତ୍ତମାନ ଷ୍ଟେପ୍ 3କି ଯିବା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଫିର୍ ଆଉ ଥରେ 15 ସେକେଣ୍ଡର ଟାଇମର୍ ଚାଲିଲା, ଦେଖିପାରୁଥିବେ ଏଇଠି। ଓକେ, ଦେଖିପାରୁଥିବେ ଟାଇମର୍ ସରିଯାଇଛି। ଏଠି ଲେଖିଛି ବର୍ତ୍ତମାନ ଭେରିଫାଏ। ଭେରିଫାଏ ଉପରେ କ୍ଲିକ୍ କରିନେବେ। ଭେରିଫାଏ ଉପରେ କ୍ଲିକ୍ କରିନେଇ ସାରିଲା ପରେ ତଳକୁ ଚାଲିଯିବେ। ତ ତଳକୁ ଆସିଲା ପରେ ଲେଖା ହେଇଥିବ କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆମ ତିନିଟା ଯାକ ଷ୍ଟେପ୍ କମ୍ପ୍ଲିଟ୍ କରିନେବା। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଏଠି ଦେଖ ଷ୍ଟେପ୍ 3। ତ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଅପସନ୍ ପଳେଇ ଆସିବ। ତା ମଝିରେ ବି କୌଣସି ଯଦି ଆଡ଼୍ ଆସେ ନା, ତ ଆପଣ କ'ଣ କରିବେ ନା, ଫୋନ୍ର ଗୋଟେ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିନେବେ ଏବଂ ସେ ଆଡ଼୍ଟିକୁ କାଟି ନେବେ। ଏମିତି କିଛି ଆସିଲା ପରେ ଏଠି ଦେଖିବା ତ ଗାଇସ୍, ମାତ୍ର 3 ସେକେଣ୍ଡର ଟାଇମର୍ ଚାଲିଲା। ତାପରେ ଏଠି ଲେଖିଦେଲା ସକ୍ସେସ୍। ସକ୍ସେସ୍ ଲେଖି ସାରିଲା ପରେ ଏଠି ଲେଖିଲା ଗେଟ୍ ଲିଙ୍କ୍। ତ ଆପଣ କିଛି ବି ନାହିଁ, ଗେଟ୍ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଗେଟ୍ ଲିଙ୍କ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଯଦି ଲୋଡ଼ିଂ ବଗେରା ବଗେରା ଡାଉନଲୋଡ଼ ଅପସନ୍ ଆସେ, ତାକୁ ମଧ୍ୟ ଏଠି କାଟିଦେବେ। ଏଠି କ୍ୟାନସଲ୍ କରିକି କାଟି ନେବେ। କାଟି ନେଇ ସାରିଲା ପରେ ଦେଖିବା ତ ଡାଇରେକ୍ଟ ଆପଣଙ୍କର ଯାହା ବି ଜିପି ଲିଙ୍କରେ ଥିବ, ଯେଉଁ ଫୋଲ୍ଡର, ଯେଉଁ APK ବଗେରା ବଗେରା ସବୁ ଏଠି ଶୋ କରିଯିବ। ତ କରିଗଲା। ମୁଁ ଏଠି ଆପଣଙ୍କୁ ପ୍ଲେ କରି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ ଗାଇସ୍, ସେଠି ଭିଡ଼ିଓ ମଧ୍ୟ ଚାଲିଲା।